ପ୍ରେମର ହରଣ ହରି ହରି ଭାଗ ଶେଷ ତୋ ପାଖେ ଯାଏ ସରି, ତତେ ଗୌରବୀ ଯାଏ ହାରି, ତତେ ଫୁଲ ଛୁଏଁ କାଟେ ନଈ ସେ ପାରି କଥାକୁ।
ତ hi guys, welcome to my channel Jyoti Krishna Edit। ତ ପୁଣି ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛି ନ୍ୟୁ ଭିଡ଼ିଓ। ତ ପ୍ରିଭ୍ୟୁରେ ଦେଖି ସାରିଥିବେ ଭିଡ଼ିଓଟି କେମିତି ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନା, ଭିଡ଼ିଓ ଦେଖି ପଳେଇ ଯାଉଛ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। 1K subscriber complete ହେବା ପାଇଁ ଯାଉଛି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦେବେ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଏବେ କ'ଣ କରିବେ ନା, ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଗୋଟେ XMLରେ ଫାଇଲ୍ ଦେଇଦେଇଛି, ତ ତାକୁ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ତ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି ରେଜୁଲେସନ୍ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ଯେଉଁଟା ସିଲେକ୍ଟ କରିଛି 9.16। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠୁ ଗୋଟେ ସଙ୍ଗ୍ ଗୋଟେ ନେଇନେବେ। ତ ଦେଖିପାରୁଥିବେ, ସଙ୍ଗ୍ ନେଇନେବେ। ସଙ୍ଗ୍ ନେଇସାରିଲା ପରେ କ'ଣ କରିବେ ନା, ପ୍ରଥମେ କ'ଣ କରିବେ, ସଙ୍ଗରେ ବିଟ୍ ମାରିଦେବେ। ତ ଶୁଣିକି ସଙ୍ଗରେ ବିଟ୍ ମାରିଦେବେ। ଯେମିତି ଲାଇରିସ୍ ସଙ୍ଗରେ ବିଟ୍ ମାରି ଦିଆଯାଏ, ସେହିପରି ଏଠି ବିଟ୍ ମାରି ଦେଇଦେବେ। ତ ଦେଖିବେ, ସଙ୍ଗଟି ଏଠୁ ଆରମ୍ଭ ହେଉଛି, ତ ଶେଷ କେଉଁଠି ଅଛି, ଗୋଟେ ବାକ୍ୟ ଶେଷ କେଉଁଠି ଅଛି ଏଇଠି। ତାପରେ ଏରକମ ଟିକେ ଶୁଣିକି ବିଟ୍ ମାରି ଦେଇଦେବେ। ତ ଦେଇ ସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିସାରିଲା ପରେ ଗୋଟେ ଫଟୋ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଫଟୋ ଗୋଟେ ଆଡ଼୍ କରିନେବେ। ଦେଖିପାରୁଥିବେ, ଫଟୋ ଆଡ଼୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ କ'ଣ କରିବେ ନା, ଇଫେକ୍ଟକୁ ଯିବେ, ଏଡ଼୍ ଇଫେକ୍ଟକୁ ଯିବେ। ଏଠି ସର୍ଚ୍ଚ କରିଦେବେ ବ୍ଲର୍, ଏଠି ସର୍ଚ୍ଚ କରିଦେବେ। ତ ଦେଖିପାରୁଥିବେ, ବ୍ଲର୍ ସର୍ଚ୍ଚ କରିଦେଲେ। ବ୍ଲର୍ ସର୍ଚ୍ଚ କରିସାରିଲା ପରେ ଏଇ ବ୍ଲର୍ଟିକୁ ଏଠି ସିଲେକ୍ଟ କରିନେବେ। ଦେଖିପାରୁଥିବେ, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରି ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବେ। ଷ୍ଟାଣ୍ଡାର୍ଡ଼ ସେଟିଂ କଲା ପରେ ବ୍ଲର୍ଟିକୁ କମେଇ ଦେବେ। ଏମିତି ଟିକେ କମେଇକି କେତିକି ରଖିବେ ନା, 60 ପାଖାପାଖି ରଖିଦେବେ କିମ୍ବା 50, ତ 50 ରଖିଦେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପୁଣି ଇଫେକ୍ଟକୁ ଯିବେ, ଏଡ୍ ଇଫେକ୍ଟକୁ ଯିବେ। ଏଡ୍ ଇଫେକ୍ଟ ଗଲା ପରେ ପୁଣି ଏଠି ସର୍ଚ୍ଚ କରିଦେବେ ସେଚୁରେସନ୍। ସେଚୁରେସନ୍ ସର୍ଚ୍ଚ କରିଦେବେ। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଠି ଦେଖିବେ, ଷ୍ଟାଣ୍ଡାର୍ଡ଼ ସେଟିଂ ତଳେ ଦେଖିପାରୁଥିବେ ପ୍ରିସେଟ୍ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିବେ। ଷ୍ଟାଣ୍ଡାର୍ଡ଼ ସେଟିଂ କରିବେନି, ତା ଉପରେ ତା ତଳେ ଯେଉଁଟା ଲେଖା ହେଇଛି ପ୍ରିସେଟ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଫଟୋଟିକୁ ସଙ୍ଗର ଲାଷ୍ଟ ଯାଏଁ ନେଇ ନେବେ। ତ ଏଠୁ ଅଡ଼ିଓଟି ଟିକେ କାଟି ନେଉଛି, ଏଠି ଲଙ୍ଗ୍ ହେଇଯାଉଛି। ତ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ଏଠୁ ଗୋଟେ ସେପ୍ ନେଇନେବେ। ସେପ୍ ନେଇ ସାରିଲା ପରେ ମୋବାଇଲ୍ ଟ୍ରାନ୍ସଫର୍କୁ ଯିବେ। ତାକୁ ଏମିତି ବଡ଼ କରିନେବେ, ବଡ଼ କରିନେବେ, ଏତିକି ବଡ଼ କରିନେବେ। ଏତିକି ବଡ଼ କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ କଲା ପରେ ଏଡ଼ିଟ୍ ସେପ୍କୁ ଯିବେ। ଏଡ଼ିଟ୍ ସେପ୍କୁ ଗଲା ପରେ ତଳେ ଦେଖ, ଉପରେ ଦେଖ ସାଇଜ୍ ଅଛି। ସାଇଜ୍ଟିକୁ ତୁମେ ଯେମିତି ରଖିପାରିବ। ତାପରେ ଏକ୍ସ ସେଟା ଅଛି, ତ ଏଠି ଦେଖିପାରୁଥିବେ 100 ଦେଖ ଲେଖା ହେଇଛି, ସେଟା ହେଉଛି ୱାଇଟା। ତା ଉପରେ କ୍ଲିକ୍ କରିଦେବେ, 100 ଲେଖା ଉପରେ କ୍ଲିକ୍ କରିଦେବେ। ତାକୁ ଏମିତି ବଡ଼ କରିନେବେ, ଏମିତି କରିନେବେ। ଏମିତି କରିସାରିଲା ପରେ ତଳେ ଯେଉଁ ରେଡ଼ିୟସ୍ ଲେଖା ହେଇଛି, ତାପରେ କ୍ଲିକ୍ କରିକି ତାକୁ ଏମିତି ଜିରୋ କରିନେବେ। ଜିରୋ କରିନେବେ, ଭଲ ଦେଖାଯିବ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ତାକୁ ଲାଷ୍ଟ ଯାଏ ଏମିତି ନେଇନେବେ। ନେଇସାରିଲା ପରେ ତା କଲର୍କୁ ଯିବେ। ତାପରେ ସେ ଲେୟର୍ ଉପରେ କ୍ଲିକ୍ କରିଦେବେ। ସେପ୍ ଲେୟର୍ ଉପରେ କଲର୍କୁ ଯିବେ। କଲର୍ ଗଲା ପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳକୁ ହ୍ୱାଇଟ୍ଟା ନେଇ ଆସିବ, ଉପରୁ ବ୍ଲାକ୍ଟାକୁ ଏମିତି ଟାଣିକି ନେଇ ଆସିବ। ତାପରେ କ'ଣ କରିବେ ନା, ବ୍ଲାକ୍ କଲର୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠୁ ଗୋଟେ କଲର୍ ସିଲେକ୍ଟ କରିନେବେ, ତୁମକୁ ଯେଉଁ କଲର୍ଟି ଭଲ ଲାଗିବ। ତ ଏଇ କଲର୍ଟି ଭଲ ଲାଗିବ, ମୋତେ ଭଲ ଲାଗୁଛି। ତାପରେ ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରିକି ତାକୁ ବ୍ଲାକ୍ ସିଲେକ୍ଟ କରିନେବେ। ତାପରେ ବ୍ଲାକ୍ଟିକୁ ଏମିତି ଉପରକୁ ନେଇନେବେ। ତାକୁ ଟିକେ ଏମିତି ଉପରକୁ ନେଇନେବେ, ଭଲ ଦେଖାଯିବ। କାହିଁକି କହୁଛି ତୁମେ ଜାଣିପାରିବ। ତାପରେ ଏମିତି ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପୁଣି ଏଠୁ ଗୋଟେ ଫଟୋ ନେଇନେବେ। ତ ଦେଖେଇଦେଉଛି, ସେଇ ଫଟୋଟିକୁ ପୁଣି ନେଇ ନେଉଛି। ନେଇସାରିଲା ପରେ ତାକୁ ଏମିତି ଛୋଟ କରିନେବେ। ଛୋଟ କରିସାରିଲା ପରେ ତାକୁ ଏଇଠିକି ନେଇଯିବେ। ନେଇସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ଗୋଟେ ସେପ୍ ନେଇନେବେ। ନେଇସାରିଲା ପରେ ତାକୁ ଏମିତି ବଡ଼ କରିନେବେ। ଫଟୋ ଯେତିକି ବଡ଼ ଅଛି ତାକୁ ଏମିତି କରିନେବେ। ତ ଏଇଠି ରଖିଦେବେ। ରଖିସାରିଲା ପରେ ସେପ୍ ଲେୟର୍ ଆଉ ଫଟୋ ଲେୟର୍ଟିକୁ ଏମିତି ସିଲେକ୍ଟ କରିକି ବର୍ତ୍ତମାନ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ଗୋଟେ ଆଇକନ୍ ଅଛି। ଏଇଠି ଦେଖ ଗୋଟେ ଆଇକନ୍ ଅଛି, ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଦେଖାଯିବ। ତାପରେ ସେଇ ଗ୍ରୁପ୍ ଲେୟର୍ ଉପରେ କ୍ଲିକ୍ କରିଦେବେ, ଏଡ଼ିଟ୍ ସେପ୍କୁ ଯିବେ। ତାପରେ କ'ଣ କରିବେ ନା, ଏଇଟାକୁ ଏମିତି ଆଡ଼ଜଷ୍ଟ କରିନେବେ। ଏଇଠି ଫଟୋଟିକୁ ତୁମେ କେମିତି ରଖିବା ପାଇଁ ଚାହୁଁଛ, ତ ଆଡ଼ଜଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେ ଗ୍ରୁପ୍ ଲେୟର୍ଟିକୁ ଲାଷ୍ଟ ଯାଏଁ ନେବେ। ତ ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରିଦେବେ, ଟାଇମର୍କୁ ଯାଇକି ଲାଷ୍ଟକୁ ଏମିତି ନେଇନେବେ। ନେଇନେଲେ, ନେଇସାରିଲା ପରେ ଏବେ କ'ଣ କରିବେ ନା, ତ ଏବେ କ'ଣ କରିବେ ନା, ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବ, ଗୋଟେ ଟେମ୍ପଲେଟ୍ ଦେଇଛି, ଦେଖ, ଟେଲିଗ୍ରାମରେ ଅଛି। ତ ସେ ଟେମ୍ପଲେଟ୍ଟିକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଏଠି ଟେମ୍ପଲେଟ୍ଟିକୁ ଏଠି ଏଡ଼୍ କରିନେବେ। ମ୍ୟୁଜିକ୍ ଟେମ୍ପଲେଟ୍ ଗୋଟେ ଅଛି, ତ ତାକୁ ଦେଖିପାରୁଥିବେ ଏଇ ଟେମ୍ପଲେଟ୍ଟି। ତ ଏଇ ଟେମ୍ପଲେଟ୍ଟି ମୁଁ ଟେଲିଗ୍ରାମରେ ଦେଇଛି, ତାକୁ ଡାଉନଲୋଡ଼୍ କରିନେବ। ତ ସଙ୍ଗର ଲାଷ୍ଟକୁ ଯିବେ, ଲାଷ୍ଟକୁ ଯାଇକି ଆକୁ ଏମିତି କଟ୍ କରିନେବେ। କଟ୍ କରିନେଲେ, କଟ୍ କରିସାରିଲା ପରେ ଏବେ କ'ଣ କରିବେ ନା, ଯେଉଁ ଟେମ୍ପଲେଟ୍ଟି ତୁମକୁ ଦେଇଛି, ତ ସେଟାକୁ ସ୍କ୍ରିନ୍ କରିବେ। ତ ବ୍ଲେଣ୍ଡିଂ ଆଉ ଓପାସିଟିକୁ ଯିବେ, ତାପରେ ଲାଇଟ୍କୁ ଯିବେ, ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, ତାକୁ ଏଇଠି ସିଲେକ୍ଟ, ମାନେ ଯେଉଁଠି ତୁମେ ରଖିବା ପାଇଁ ଚାହୁଁଛ, ତ ଏଇଠି ରଖିବା ବେଟର୍ ହେବ। ତ ଏଇଠି ଏମିତି ରଖିଦେବ ଯେଉଁଠି ବ୍ଲାକ୍ କଲର୍ଟି ଅଛି, ତ ଭଲ ଦେଖାଯିବ ଦେଲେ ସେଇଠି। ଯଦି ତୁମେ ଆଉ ଟିକେ ଉପରକୁ ରଖିବା ପାଇଁ ଚାହୁଁଛ, ତ ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଠି ରଖିଦେବେ। ରଖି ସାରିଲା ପରେ ଏବେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଗୋଟେ ସେପ୍ ଗୋଟେ ନେଇନେବେ। ତାପରେ କ'ଣ କରିବେ ନା, ମୋଡ଼ ଟ୍ରାନ୍ସଫର୍କୁ ଯିବେ, ମୁଭ୍ ଟ୍ରାନ୍ସଫର୍କୁ ଯିବେ, ତାକୁ ଏମିତି ତଳକୁ ନେଇ ଆସିବେ, ସରି, ଏଇଠିକି ନେଇ ଆସିବେ। ନେଇ ଆସିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏଡ଼ିଟ୍ ସେପ୍କୁ ଯିବେ, ତାକୁ ଏମିତି ତା ଏକ୍ସଟିକୁ ଏମିତି ବଢ଼େଇ ଦେବେ। ତ ବେଶୀ ବଢ଼େଇବେନି, ଏତିକି ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଯେଉଁ 100 ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ, ମାନେ ୱାଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାକୁ ଏମିତି ଛୋଟ କରିନେବେ। ତାପରେ କ'ଣ କରିବେ? ବ୍ୟାକ୍ ଯିବେ, ମୁଭ୍କୁ ଯିବେ। ମୁଭ୍କୁ ଗଲା ପରେ ତାକୁ ଏଇଠି ଏମିତି ରଖିଦେବେ। ରଖିଦେଲେ ତାର କ'ଣ କରିବେ ନା, ବର୍ତ୍ତମାନ ଲାଇରିକ୍ସ ଲେଖିବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ଏଠି ଲାଇରିକ୍ସ ଲେଖିବ। ତ ଏବେ କ'ଣ କରିବେ ନା, ସଙ୍ଗଟିକୁ ଶୁଣିକି ଏଠି ଲେଖିଦେବେ, ଲାଇରିକ୍ସଟି ଲେଖିଦେବେ ଏଠି। ତ ମୁଁ ଏଠି ଲେଖିଦେଉଛି, ଏଠି ଲେଖିଦେବେ। ଲେଖି ସାରିଲା ପରେ ଉପରେ ଦେଖ, ଫଣ୍ଟ ବି ଏଠି ଚେଞ୍ଜ କରିଦେବ। ତାପରେ ହ୍ୱାଇଟ୍ କଲର୍ ଏଠି ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ଟିକେ ଆଇକନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏବେ କ'ଣ କରିବେ ନା, ଫାଷ୍ଟ ବିଟ୍ ମାର୍କ ଯାଏଁ ନେଇନେବ। ତୁମେ ଯେଉଁଠି ବିଟ୍ ମାର୍କଟି ଦେଇଥିବ, ସେତିକି ଯାଏଁ ନେଇନେବ। କ'ଣ ନା, ଯେଉଁଟା ତୁମେ ଲାଇରିକ୍ସ ଲେୟାରଟିକୁ ନେଇନେବ। ତାପରେ ଯେଉଁ ସେପ୍ ଲେୟାରଟି ଦେଖିପାରୁଥିବେ ଅଛି, ସେ ସେପ୍ ଲେୟାରଟିକୁ ବି ସେତିକି ଯାଏଁ ନେଇନେବ। ଲାଇରିକ୍ସ ଲେୟାର ଆଉ ସେପ୍ ଲେୟାର ଯେ ସେତିକି ଯାଏଁ ନେଇନେବ। ନେଇ ସାରିଲା ପରେ ଯେଉଁ ଟେକ୍ସଟ ଲେୟାରଟି ଅଛି, ସେଟାକୁ ଏମିତି ତଳକୁ ନେଇ ଆସିବେ। ଆଣି ସାରିଲା ପରେ ସେଇ ସେପ୍ ଦେଖିପାରୁଥିବେ, ଏଇଠି ସେପ୍ ଉପରେ ଏଇଠି ରଖିଦେବେ। ଦେଖିପାରୁଥିବେ, ମୁଁ ଏମିତି ରଖିଲି। ତାପରେ କ'ଣ କରିବେ ନା, ଇଫେକ୍ଟକୁ ଯିବେ, ଏଡ୍ ଇଫେକ୍ଟକୁ ଯିବେ। ତାପରେ ଏଠି ସର୍ଚ୍ଚ କରିଦେବେ ଟେକ୍ସଟ ସ୍ପେସିଂ, ସର୍ଚ୍ଚ କରିଦେବେ ଟେକ୍ସଟ ସ୍ପେସିଂ। ତ ଏଠି ମୁଁ ସର୍ଚ୍ଚ କରିଦେଉଛି ଟେକ୍ସଟ ସ୍ପେସିଂ। ତ ଦେଖିପାରୁଥିବେ, ଫାର୍ଷ୍ଟରେ ଆସିଛି ଟେକ୍ସଟ ସ୍ପେସିଂ। ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଗଲା ପରେ ଯେଉଁ ଉପର ଲାଇନ୍ଟିକୁ ଏମିତି ବଢ଼େଇ ଦେବେ, ଟିକେ ବଢ଼େଇ ଦେବେ, ମାନେ 20 ପାଖାପାଖି ରଖିଦେବେ। 20 ପାଖାପାଖି ରଖିଦେବେ। ରଖି ସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ତାପରେ ଏଇ ଯେ ଡଟ୍ଟିକୁ ଏମିତି ଟାଣିକି ଏମିତି ଲମ୍ବା କରିନେବେ। ଲମ୍ବା କରିଦେବେ। ଲମ୍ବା କରିସାରିଲା ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ ଏବେ ଯେମିତି କରିବି, ତୁମେ ମାନେ ସେମିତି କରିବ। ତ କ'ଣ କରିବେ ନା, ସେଇ ଟେକ୍ସଟ ଲେୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଭ୍କୁ ଯିବେ, ତାକୁ ଏମିତି ନେଇନେବେ ଏଇଠିକି। ନେଇସାରିଲା ପରେ କ'ଣ କରିବେ ନା, ଫାଷ୍ଟ ଗୋଟେ କି ଦେଇଦେବେ। ଦେଇସାରିଲା ପରେ ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ପରେ ପୁଣି କି ଗୋଟେ ଦେଇଦେବେ। କି ଦେଇସାରିଲା ପରେ ଆକୁ ଏମିତି ସିଧା ଏମିତି ଟାଣିକି ନେବେ। ମୁଁ ଯେମିତି ନେଉଛି ଏମିତି ପୁରା ସିଧା ନେବେ, ଟିକେ ଇଆଡ଼େ ସିଆଡ଼େ କରିବେନି, ଏମିତି ଟାଣିକି ନେବେ। ମୁଁ ଯେତେ ଯାଏଁ ଟାଣିକି ନେଉଛି, ପୁରା ଲାଷ୍ଟ ଯାଏଁ ଏମିତି ଟାଣିକି ନେଇଯିବେ। ନେଇସାରିଲା ପରେ କ'ଣ କରିବେ ନା, ତ ଦେଖିପାରୁଥିବେ, ବର୍ତ୍ତମାନ ଏହିପରି ଆମର ହେଇଯିବ। ତାପରେ କ'ଣ କରିବେ ନା, ଟେକ୍ସଟ ଲେୟରଟିକୁ ସେପ୍ ଲେୟର ତଳକୁ ନେଇ ଆସିବେ। ତାପରେ ଦୁଇଟାକୁ ଏମିତି ସିଲେକ୍ଟ କରିନେବେ। ତାକୁ ଏଠି ଆଇକନ୍ ଉପରେ କ୍ଲିକ୍ କରିକି ଏମିତି ଗ୍ରୁପ୍ କରିଦେବେ। ଗ୍ରୁପ୍ କରିସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ପ୍ଲେ କରିକି ଦେଖାଇ ଦେଉଛି। ତ ବର୍ତ୍ତମାନ ଆମର ଏମିତି ଦେଖାଯିବ। ତାପରେ କ'ଣ କରିବେ? ସେ ଗ୍ରୁପ୍ ଲେୟର ଉପରେ କ୍ଲିକ୍ କରିଦେବେ। ତାପରେ କପି ଲେୟର କରିନେବେ। ତାପରେ ଏଠି ପେଷ୍ଟ ଲେୟର କରିଦେବେ। ପେଷ୍ଟ ଲେୟର କରିସାରିଲା ପରେ ଏକ୍ସଟ୍ରା ପାର୍ଟକୁ ଏଇଠୁ ଏମିତି କଟ୍ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ଲେୟର ଉପରେ କ୍ଲିକ୍ କରିଦେବେ। ଟାଇମରକୁ ଯାଇକି ଏକ୍ସଟ୍ରା ପାର୍ଟକୁ ଏମିତି କଟ୍ କରିନେବେ। କଟ୍ କରିସାରିଲା ପରେ ପୁଣି ସେ ଲେୟର ଉପରେ କ୍ଲିକ୍ କରିଦେବେ, ଗ୍ରୁପ୍ ଲେୟର ଉପରେ ଏଡ଼ିଟ୍ ଗ୍ରୁପକୁ ଯିବେ। ତାପରେ ଏଠି ପୁଣି ସେକେଣ୍ଡ ଯେଉଁ ଲାଇରିକ୍ସଟି ଥିବ, ଏଠି ଲେଖିଦେବେ। ଲେଖି ସାରିଲା ପରେ ପୁଣି ସେହିପରି ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ପୁଣି ଏମିତି ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଲେୟରଟି ଯଦି ଛୋଟ ହେଇଯାଉଥିବ, ତ ତାକୁ ଏମିତି ବଡ଼ କରିନେବେ। ବଡ଼ କରିନେବେ, କିଛି ପ୍ରୋବ୍ଲେମ୍। ପୁଣି ଏଡ଼ିଟ୍ ଗ୍ରୁପକୁ ଯାଇକି ପୁଣି ସଙ୍ଗଟିକୁ ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ? ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଯେଉଁ XML ଫାଇଲ୍ଟି ମୁଁ ଦେଇଛି, ତାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି HDR effect ଗୋଟେ ଦେଇଛି, ତାକୁ ଏମିତି ସିଲେକ୍ଟ କରିନେବେ। ତ ଫଟୋ ଲେୟାରଟିକୁ ସିଲେକ୍ଟ କରିବେନି। ଦେଖିପାରୁଥିବେ, ଏଠି ସାଇଡ଼୍ରୁ ମୁଁ ଫଟୋ ଲେୟାରଟିକୁ ଏଠି ସିଲେକ୍ଟ କରିନାହିଁ, ତ ତାକୁ ସିଲେକ୍ଟ କରିବେନି। ତାପରେ ସେ ତିନିଟା ଲେୟରକୁ ସିଲେକ୍ଟ କରିବେ। ଉପରେ ଯେଉଁ ତିନିଟା ଲେୟର ଅଛି, ତାକୁ ସିଲେକ୍ଟ କରିସାରିଲା ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ କପି ଲେୟର କରିନେବେ। କପି ଲେୟର କରିସାରିଲା ପରେ ପୁଣି ଆସିବେ। ଆସିସାରିଲା ପରେ ଏବେ କ'ଣ କରିବେ ନା ଏଇଠି ପେଷ୍ଟ କରିଦେବେ। ତାପରେ ଦେଖିପାରୁଥିବେ, ଆମର ଭିଡ଼ିଓଟି ଆମର ଏହିପରି ଦେଖାଯିବ। ତ ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ସେଭ୍ କରିବା। ସେଭ୍ କରିବା ପାଇଁ ହେଲେ ଉପରେ ଦେବେ ସେଟିଂ ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ, ଏକ୍ସପୋର୍ଟ ପରେ କ୍ଲିକ୍ କରିକି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦେବେ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।